ଏମିତି ମାନେ ରୋଷେଇ ଘର ହେଇଗଲାଣି ଯେ ଗଡ଼ରେଜ ଆସି ରୋଷେଇ ଘରେ ଦେଖତେ ସେଇ ଅବସ୍ଥାରେ ଅଛୁ। ଆଉ ଗଡ଼ରେଜ ଆସନ୍ତି ରୋଷେଇ ଘରେ ଥୁଆ ହେଇଛି। ଏଇଠି ରୋଷେଇ ହେଉଛି, ଏଇଠି ଗଡ଼ରେଜ ଥୁଆ ହେଇଛି। ଆଉ ଏଇଠି ତ ସବୁ ଦେଖୁଥିବେ। ଆଉ ଏମିତି ଆଉ ଅବସ୍ଥା। ଆଉ ଘରର ଅଧା ଅଧି କାମ ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଲେ ଦେଖେଇବି ଆପଣମାନଙ୍କୁ, ଏବେ ଦେଖେଇବିନି। ମୋ ଚାଲୁ। ଏବେ ସକାଳୁ ଚକୁଳି ଘୁଗୁନି ଚାଲିଛି। ଇଟଲି କରିବୁ ବୋଲି ଛୁଆଙ୍କ ପାଇଁ କରିଥିଲୁ, କିନ୍ତୁ ଟୋଟାଲି ଇଟଲି କରିପାରୁନୁ, କାରଣ ଯେହେତୁ କି ହେଲା ଛାଞ୍ଚ ଯେ ଏମିତି ଜାଗାରେ ପଶିଛି, ବାହାରି ହିଁ ପାରିବନି ଇଟଲି ଛାଞ୍ଚ ସେ। ସେଥିପାଇଁ କି ଆମର ଇଟଲି ଆଉ ନ ହେଇକିରି କରିଦେଉଛୁ ଚକୁଳି ଘୁଗୁନି। ଆଉ ସେଟା ଖାଇକି ଛୁଆ ଯାଆନ୍ତୁ ସ୍କୁଲ, ରେଡ଼ି ହେଲେଣି ତ ତରତର ହେଉଛି। ମୁଁ ଟିକେ ଏବେ ଭିଡ଼ିଓ ବନ୍ଦ, ଛୁଆ ରେଡ଼ି ହେଇଗଲେଣି, ତାଙ୍କୁ ଖାଇବାକୁ ଦେଇଦେବା, ତାପରେ କଥା। ହାଏ ଫ୍ରେଣ୍ଡସ୍, ମୁଁ ନ କହିବା ଆଗରୁ ମୁଁ ଭିଡ଼ିଓ ଅନ୍ କରିନି, ଏ ଲୋକଟା ଏତେ ଏକ୍ସାଇଟେଡ଼ ଅଛନ୍ତି ଯେ ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଅନ୍ କରିନି।
ହାଏ ଫ୍ରେଣ୍ଡସ୍ ମାନେ କରିଏ ଗୋଟେ କ'ଣ କହେ ନା, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ସମସ୍ତେ ନା ସେମିତି ଭଲରେ ଥାଆନ୍ତୁ ସବୁବେଳେ।
ଏମିତି ଗୋଟେ ବହୁତ ଦିନ ପରେ ମୁଁ ଆସିଲି ଆପଣଙ୍କ ଭିଡ଼ିଓକୁ। ଆସିନଥିଲି ବୋଧେ ବହୁତ ଦିନ ହେଲା।
ବହୁତ ଦିନ ପରେ।
ମୁଁ ନଥିଲେ ତ କିଛି ହବନି। Uncle is back. ସିଏ ଭାବୁଥିଲା ସ୍ୱପ୍ନ।
ଘରର ଅବସ୍ଥା ପଛଆଡ଼େ ଦେଖ, ଆଉ ତ ଗଦି ଗଦା ହେଇଛି। ଏଇଠି ଖଟରେ ଖାଲି ଟିକେ ଗଡୁଛି ସକାଳଟାରୁ।
ସକାଳଟାରୁ 10ଟା ବାଜିବ ସକାଳୁ।
10ଟା ବାଜିନି ହେଲା, 8:30 ବି ହେଇନି ହେଲା, ବେଶୀ ହେଉଛନ୍ତି।
9ଟା।
ଆଉ ହେଲା ବସିକି ଉଠିକି ଟିକେ ଗଡ଼ୁଛୁ, ଏମିତି ଗପ ସପ ଚାଲିଛି ଟିକେ। ଆଉ କ'ଣ କରିବା, ଘର ତ ଅବସ୍ଥା ଯାହା, ଭିଡ଼ିଓ ମୋତେ ଟୋଟାଲି ବନେଇବାକୁ ଇଚ୍ଛା ହେଉନି। ଟିକେ ବି ଭିଡ଼ିଓ ବନଉନି, କିଛି ବି ଭିଡ଼ିଓ ବନେଇନି ଆପଣମାନଙ୍କ ପାଇଁ। ଆଉ ଇଏ ଗୋଟେ ସକାଳୁ ସକାଳୁ ଗୋଟେ କ'ଣ ଜୋକ୍ଟେ ବାହାର କଲେ ତ ମୁଁ କହିଲି ଟିକେ ରହିଥିଲା, ତମ ଭିଡ଼ିଓ ବହୁତ ଦିନ ହେଲା କରିନି, ତମ ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ କୁଲର୍ ଆବାଜଟା ଆସୁଥିବ ବୋଧେ ଜୋରରେ ହେଲେ, ସେଥିପାଇଁ ଶୁଭା ଯାଉନଥିବ କଥା ମୋର କ୍ଲିଅର୍ କିଛି। ଆଖି ଗୁରା ଫୁଲି ଯାଇଛି ଥଣ୍ଡାରୁ। କାଲି ତ କୁଲି, ମୁଁ ନିଜେ କୁଲି ହେଇଥିଲି, ଘର ସଫା କରୁଥିଲି।
କୁଲି ହେଇଯାଇଥିଲୁ, ଲିଙ୍ଗ ପରି ଜେଣ୍ଡର ପରି।
Sorry, sorry, କୁଲି ନାହିଁ, sorry.
ରେଜା ହେଇଥିଲୁ।
ହଁ, ରେଜା। ଆଉ ଇଏ ପରା କୁଲି, ମୁଁ ରେଜା।
ଏ ମୁଁ ହେଲ୍ପର।
ତମେ କୁଲି ହେଲା। ଆଉ କ'ଣ କହିବା, ଆଉ କ'ଣ ହେଇଥାନ୍ତା ମୁଁ ଯଦି କହିଥାନ୍ତି? ସେ ଆମ ଯିଏ ଘର କାମ କରୁଛନ୍ତି, ସେ ଆସିଥିଲେ, ତାଙ୍କର କ'ଣ ପ୍ଲାସ୍ଟା ଦରକାର ଥିଲା, ଆସିଥିଲେ ନେବାକୁ। ମୋତେ କହିଲେ ମୋର ଗୋଟେ ପ୍ଲାସ୍ଟେ ଛାଡ଼ିଛି, ଅଛି କି? ମୁଁ ଦେଖିଥିଲି ବ୍ଲୁ କଲର୍ଟା। ମୁଁ କହିଲି ବ୍ଲୁ କଲର୍ଟା ନା? ହଁ। ମୁଁ କହିଲି ଦେଖିଲା, ସେ ଟେବୁଲ୍ ଉପରେ ଥିଲା, ତାଙ୍କୁ ଦେଲେ। କହୁଛନ୍ତି ମା ତୋର କେତେ ବୁଦ୍ଧି।
ବୁଦ୍ଧି କହିଲି।
ଆଉ କ'ଣ କହିଲ, କହିଲ ମୋ ମନେ।
ତୋର କେତେ ବିଚକ୍ଷଣ ଆଖି, ସବୁ ମନେ ରଖୁଛୁ, ସବୁ ଇଏ କରୁଛୁ।
ବଡ଼ ପାଟିରେ କୁହ। ତାପରେ କହିଲେ ବିଚକ୍ଷଣ ଆଖି, ସବୁ ମନେ ରଖୁଛୁ ସବୁ।
ତାପରେ କହିଲି ପାଠଟା ଯଦି ସେତିକି ମନେ ରଖିଥାନ୍ତୁ ତ ଯେ ଆମେରିକାରେ ଥାନ୍ତୁ, ଆଉ ମୁଁ ତ ଚାକର ଥାନ୍ତି। କି ଖୁସି ହେଇଗଲା। ମୁଁ ତ ଏଠୁ କହିଲି, ମୁଁ ତୋତେ ଲାଇନ୍ ମାରିଲେ ତୁ ମତେ ପୁଣି ବାଡ଼େଇଥାନ୍ତୁ ନା? କହିଲା ହଁ, ସତରେ ଆମେରିକାରେ ଅଛି, ଆଉ ମତେ ବାଡ଼େଇଥାନ୍ତା। ମନେ ମନେ ଆମେରିକା ପଳେଇଲା ସକାଳୁ ସକାଳୁ। କହିଲା ହଁ ମାରୁଛି ବଡ଼।
ମତେ ଆଉ କେତେ ଖୁସି କଥା ଗୋଟେ ପଚାରୁଛନ୍ତି, ଖୁସି ହେବି କି ନାହିଁ କହିଲେ ଟିକେ। କହିଛନ୍ତି ତୁ ଆମେରିକାରେ ଥାନ୍ତୁ, ଏତେ ବୁଦ୍ଧି ତୋର, ମୁଁ ତୋ ଘରେ ଚାକର ହେଇଥାନ୍ତି, ତୁ ମୋତେ ଲାଇନ୍ ମାରିଥାନ୍ତୁ। ମୁଁ କହିଲି ଲାଇନ୍ ନା ଚୋପାଟା ନା ମୋତେ ବାଡ଼େଇଥାନ୍ତୁ? ମୁଁ କହିଲି ହଁ। ହେଲା, ସେ ନିଜକୁ ନିଜେ ତାଙ୍କର କହୁଛନ୍ତି, ମୁଁ କାହିଁ ମନା କରିବି କହିଲେ? ଆଁ ଗୋଟେ ଭଲ ସବୁ କଥା କାହାକୁ ମୁଁ କହିବାକୁ ଖରାପ ଲାଗେ? ସେଥିପାଇଁ ମୁଁ ମୋର ହଁ ମାରିଦେଲି। ଆଉ ତମେ କାହିଁ ମୋ ଘରେ ଚାକର ରହିଥାନ୍ତ ନିଜେ କହିଲ? କୁହ କୁହ, ତମେ କାହିଁ କହିଲ ମୋ ଘରେ ଚାକର ରହିଥାନ୍ତ ବୋଲି? ତମେ କ'ଣ କରୁଛ କି ମୋର, କହୁନ? ହେଲା, ନିଜ ମୁହଁରେ ନିଜେ ମାନୁଛନ୍ତି। ହେଲା, ସେ ମୋର କିଛି ସେମିତି କରିଛନ୍ତି, ସେଥିପାଇଁ ନିଜେ ମୋ ଘରେ ଚାକର ରହି ସୁଝିଥାନ୍ତେ ମୋର ଋଣ ନା? ଆଁ?
କ'ଣ କହୁଛୁ?
ତମେ କାହିଁ ମୋ ଘରେ ଚାକର ରହିଥାନ୍ତ ଆଗ କହୁନ?
ମୁଁ ତୋର ମୋ କାମ ନଥିଲା ଚାକର, ସେଇ ତାର କହୁଛି ତୁ ମୋ ଚାକର କାମ କରୁଛୁ।
କହୁଛନ୍ତି, ତୁ ମୋ ଘରେ ଚାକର ଅଛୁ, ମୁଁ କାହିଁ ତୋ ଘରେ ରହିଥାନ୍ତି? ତମେ ତ କହିଲ, ମୁଁ କହିଛି? ମୋ friends ମାନେ ସମସ୍ତେ କହିବେ, କାରଣ ହେଲା ମୁଁ କହିଛି କି ସେ କହିଛନ୍ତି?
ମୁଁ କହିଲି ବୋଲି
ସେ ନିଜକୁ ନିଜେ କହିଛନ୍ତି।
ମୁଁ କହିଲେ ତୁ ମାନି ଦଉଛୁ କି? ସବୁ କଥା ମାନୁଛୁ? ଏଇଟା କାହିଁ ମାନିଲୁ?
ଆଁ?
ତତେ ଭଲ ଲାଗିଲା, ତ ଇଚ୍ଛା ମନରେ ଅଛି, ବାକି ଗୁଡାକ ଝଗଡା କରୁଛୁ।
ତମେ ମୋ
କହୁନୁ କାଇଁ ତମେ କାଇଁ ମୋ ଘରେ ଚାକର ରହିବ? ଏଇନେ କହିଲୁ ନା କାଇଁ ରହିବ, ଏଇ ଭାରି ଖୁସି ହେଇଗଲୁ।
କାହିଁକି? ମୁଁ ତମେ ତମର କହିଲ, ତମେ ତାମାନେ କିଛି ଦୋଷ କରୁଛ।
ମୁଁ ଯାହା କହିଲି ତୁ ମାନିଲେ।
ତମେ କାହିଁ କହିଲନି ମୁଁ ତମ ଘରେ ତୋ ଘରେ ଗୋଟେ ଭଲ ମାନେ ମୁଁ ମାଲିକ ହେଇଥାନ୍ତି, ତୁ ଥାନ୍ତୁ ସେଇଠି।
ମୁଁ ଯାହା କହିବା କଥା କହିଲି। ତୁ ଯୋଉ
ତମେ ତ କହିଲନି, ମୁଁ କାହିଁ କହିବି? ମାରିକି
ତାର ବା 32ଟା କୁ ବ।
ଆମେ ତ ମାରି ପକେଇବା ଏ ବେକାରିଆ ଲୋକ। ସକାଳୁ ପୁଣି ଗୁବୁରେ ହେଉଛନ୍ତି ମୋ ସାଙ୍ଗରେ। ସକାଳୁ ଉଠିକିରି ଖାଲି ସକାଳୁ ଉଠିଗଲେ ଚା ଦେ, ଚା ଦେ, ଚା ଦେ, ଆଉ ମାନେ କିଛି କାମ ନାହିଁ।
ପାନି। ପାନି, ମୁଁ ଚା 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 ଚା।
ପାନି ପାନି ହଉନ, ସେ ଗୋଟେ ବାହାରିଛି କହୁନି ପାନି ପାନି, थोड़ा पानी पिला दो अंकल जी।
ପାନି, ପାନି। ମୋ ପେଟ କେମିତି ବାହାରି ଯାଉଛି।
ପେଟ ବାହାରି ଯାଉଛି, ମନ ମନେ ହିରୋ ନା ସଲମାନ ଖାନ ନା କଣ?
ମୁଁ କାଇଁ ସଲମାନ ଖାନ?
ଆଉ?
ମୁଁ ସିନା ମାଧୁରୀ।
ମୁଁ ମାଧୁରୀ ସମସ୍ତେ ଜାଣିଛନ୍ତି ହେଲା।
ମାଧୁରୀ।
ତମେ ନିଜେ କାଲି କହୁଥିଲ।
କଣ କରୁଛୁ?
ଆଉ ମୁଁ ସୁନ୍ଦରୀଟା ଲୋ।
କିଏ?
ତମେ କହୁନଥିଲ?
କଣ କହିଲୁ?
କାଲି ମତେ କହୁନଥିଲ ମୋ ସୁନ୍ଦରୀଟା ଲୋ, ମୁଁ ସେଇଠି ଏଇଠି।
ସୁନ୍ଦରୀ ଆମ୍ବ କୋଉ ବାଟୁ ମ?
ଆଜି କ୍ୟାମେରାରେ କାହିଁ ମନା କରିଦଉଛ? କହୁନ ତ ସତ କଥା।
ସୁନ୍ଦର।
ବେଶୀ ଗୋଟେ।
ପାଇଲୁ ପାଇଲୁ, ଖୋଜିଲୁ ପାଇଲୁ, ଖାଇଦେ। ଯିବା, ଚା ପିଇବା, ଅଫିସ ବାହାରିବା। ବହୁତ
ଚା ଫା କିଛି ମିଳିବନି ମୋର। ଇଏ ଗୋଟେ ମୋ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ କରିଛନ୍ତି କ'ଣ, ନେଟ୍ଟା ନେଇକି ସେ ଉପରେ ଅଫିସ୍ ରୁମ୍ରେ ଲଗେଇଛନ୍ତି, ରଖିଛନ୍ତି, ଆଉ ଯେ ଯେଉଁଥିରେ କି ମୋର କୌଣସି ୱାଇଫାଇ ଫାଇଫାଇ କିଛି ବି ଚାଲୁନି, ଖାଲି ଘୁରୁଛି। ଆଉ କେତେବେଳେ ତଳେ କାମ କରିବୁ, ତଳେ କେଉଁଠି ବସିଥିବୁ, ଟିକେ କରିବୁ, ଉପରକୁ କିଏ ଯିବ ବସିକି ଯାଇକି ସେ ନେଟ୍ ଚଲେଇବା ପାଇଁ କହିଲ?
ଓକେ, ମୁଁ ପ୍ରମିସ୍ କଲି ଆପଣମାନଙ୍କ ଆଗରେ, ଆଜି ସେ କାମ ପ୍ରୋବ୍ଲେମଟା ସଲ୍ଭ
ସେ ଯୋଉ କ'ଣ ଡଙ୍ଗଲ ମଙ୍ଗଲ ଗୋଟେ ଲଗେଇବାର ଅଛି ତାଙ୍କର, ଆଣିକି ତଳେ ଲଗେଇଦେଲେ ମୁଁ ଆମର ଚାଲିବ ୱାଇଫାଇ।
ହଉ, ଆଜି କରିଦେବି।
ଆଉ କରୁନାହାନ୍ତି,
ତୋ ଫ୍ୟାନ୍ସ ମାନଙ୍କୁ କହିଦେଲି, ଆଜି ଆଣି ଲଗେଇଦେବି। ମୁଁ ଆଣିଲା ପରେ ତୋ ଫ୍ୟାନ୍ସ ମାନଙ୍କୁ କହିଦେବି, ହଁ ଲଗେଇଲା।
ହଁ, ଲଗେଇଲେ କହିବି। ବେଶୀ ନହେଲେ ତାଙ୍କ ଫୋନ୍ ଦେବିନି, ଲୁଚେଇ ଦେବି ତ ଠିକ୍ ହବ।
ମୁଁ ତତେ ଲୁଚେଇ ଦେବି, ସେ କବର୍ଡ ଭିତରେ ତାଲା ପକେଇଦେବି ଏଥର।
କବର୍ଡ ଭିତରେ କବର୍ଡ ଗୋଟେ ବନେଇ ଦେଇଛନ୍ତି ବିରାଟ ବଡ଼ ତ, ତା ଭିତରେ ପୁଣି ତାଲା ପକେଇଦେବି, ଭଲ ହବ।
ସେଇଠି ବସି ହଁ, ଯା ଯା, ଚା ଟିକେ ଆଣମ, ମୁଁ ଜଲ୍ଦି ବାହାରିବି। ଗାଧେଇ।
ତମେ ଯାଉନ ଟିକେ ଚା କରି ଆଣିବ।
ରବିବାର ଦିନ କରିଦେବି, ସବୁ କରିଦେବି।
ରବିବାର ଦିନ ଚୋପାଟା କରିଦେବ।
ମୋର କାମ ଅଛି ରବିବାର ଦିନ। ଏ ବାବାଙ୍କର ଆଜି ଫରମାଇଶ କ'ଣ ଅଛି କହିଲୁ କାଲି?
ମୁଁ ଜାଣିଛି, ଏଗ୍ ଫ୍ରାଇଡ୍ ରାଇସ୍ ଆଉ ଏଗ୍ ପନିର ଫ୍ରାଇଡ୍ ରାଇସ୍।
ପନିର। ଟିକେ କରିଦେବ ନା, ମୋର ଆଜି ଟାଇମ୍ ହବନି।
କରିଦେବ। ମୋର ଆଜି ସାଧା, ଶୁକ୍ରବାର ମୁଁ ଖାଇବି।
ଆଉ ସେ କ'ଣ ସେଇଟା ସାଧା ନୁହେଁ କି?
ଏଗ ତମର ସାଧା।
ଅଣ୍ଡା କାଇଁ ପକେଇବୁ? ପଛେ ପକେଇବ ଲାଷ୍ଟରେ।
ପନିର ବାଲା ମାଙ୍କର ମୋର କାଢ଼ିଦେବି।
କାଟିଦେବ। ଆରଥର ଯେମିତି କରିଥିଲୁ, ଦହିଟା ମୋ ଭଳିଆ କରିବୁ, ନହେଲେ ସେ ଦହିଟା ବେଶୀ ଭଲ ପାଉନି।
ଆଜି ଶୁକ୍ରବାର କିନ୍ତୁ ହେଲା ସାଧା କ'ଣ ପାଇଁ ଖାଇବି ନା, ମୋ ଝିଅର ସାଙ୍ଗର ତାଙ୍କ ମମି ତାଙ୍କର ଆଜି କ'ଣ କି କ'ଣ ରଖିଛନ୍ତି, ବୈଭବୀ କ'ଣ ଲକ୍ଷ୍ମୀଙ୍କ ପୂଜା ରଖିଛନ୍ତି, ଡାକିଛନ୍ତି ମୋତେ, ଯିବି ତ ତାଙ୍କ ଘରକୁ। ଆଇଁଷ ଫାଇଁଷ ଖାଇ ଠାକୁରଙ୍କ ପୂଜାରେ ଗୋଟେ ଯିବି, ଆଇଁଷ ଖାଇବା କଥା କି? ଖାଇକି ଯିବିନି, ମୁଣ୍ଡ ଯାଉଛି ଧୋଇବି, ଟିକେ ସାଧାର ଖାଇକି ଯିବା। ଗୋଟେ ପୂଜାରେ ତାଙ୍କର ପୂଜା ରଖିଛନ୍ତି, ସେଥିପାଇଁ କି ନାଇଁ ଆଇଁଷ ଫାଇଁଷ ଖାଇବାନି। ଆଉ କହିଦିଅ ମୋ ଫ୍ରେଣ୍ଡ ମାନଙ୍କୁ କହିଦିଅ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଏ ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନାକକୁ ଛେଚିକି ଫଟେଇ ଦିଅନ୍ତୁ।
ଯେଉଁଥିରେ କି ମୋ ଭିଡ଼ିଓଟି ଏହା କହିଲି କହିବା ପାଇଁ ସବସ୍କ୍ରାଇବ୍ କରିବାକୁ କହୁଛ ନା ମୋ ନାକକୁ ଛେଚିବାକୁ କହୁଛ?
ରକ୍ତ ବାହାରିଲେ ସମସ୍ତେ ଓହୋ ବାହାରିଲା କହି ଆହୁରି ବୋହିଯିବ ସବସ୍କ୍ରାଇବର, ବୁଝୁ ତ? ରକ୍ତ ଯୁଆଡ଼େ ଯୁଆଡ଼େ ବହିବ, ତ ରକ୍ତ ଯୁଆଡ଼େ ଯୁଆଡ଼େ ବହିବ, ସିଆଡ଼େ ସିଆଡ଼େ ତ ସବସ୍କ୍ରାଇବର ଉଠିବେ।
ବୋହିଯିବେ। ତାର କଣ ହେଲା, ତାର ବସିକିରି ଆଣ୍ଟି ତ ମୁଁ ଦେଖୁଥିବେ, କହିବେ ଯା ଦୀପୁ ଆସିଗଲା, ମୋତେ ବଢ଼ିଆ ଲାଗିଲା। ଆଣ୍ଟି ଦେଖିବେ ହେଲା।
ଗଁ ଗଁ ହେଲା ସକାଳୁ।
ଆଉ ବହୁତ ଦିନ ହେଲାଣି ଭିଡ଼ିଓ ସେଥିରେ ଅପଲୋଡ଼ କରିନି, ଆଜି ଭିଡ଼ିଓଟା ଏଇଟାକୁ ଅପଲୋଡ଼ କରିଦେବା। ଆଉ ଘର କାମ ସରୁ ସବୁ ଚାଲିବ, ମୁଁ ତ କହିଛି ଆପଣମାନଙ୍କୁ, ଆଉ କ'ଣ ବେଶୀ କହିବି? ଆଉ ଟୋଟାଲି ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଏତେ କଦର୍ଯ୍ୟ ଲାଗୁଛି।
ତୁ ନହେଲେ
ଗୋଟେ ବସିବାକୁ ଟିକେ ଜାଗା ନେଇ ଶାନ୍ତି ଲାଗୁନି। ଆଉ ଯେଉଁ ଜାଗାରେ ବସିଲାକୁ ଅଠା ଅଠା ଲାଗୁଛି, ଖାଲି ଅସନା ଲାଗୁଛି।
ଧୂଳି, ଡଷ୍ଟ, ଏତେ ଯେ ଡଷ୍ଟ ଚାରିଆଡ଼େ।
ସବୁ ଭଲ ପୂର୍ବରୁ କଷ୍ଟ କରିବାକୁ ପଡ଼େ ବିନା
2 ମାସ ହେଇଗଲାଣି, ଏତେ ଘାଣ୍ଟି ଚକଟି ହଉଛି ଏଇ ଲୋକଟି ପାଇଁ।
ଆଉ ଗୋଟେ ମାସେ ହବ ଆଉ।
ଛି।
2 ମାସ ନାହିଁ, 2 ମାସ ହେଇନି, ମିଛ କହିବୁନି।
ଆଉ କଣ ବା?
ଅଭ୍ୟାସ ଅଛି, ବଂଶଗତ ଦୋଷ ଅଛି ଆଉ।
ଆଉ ମେ ମାସରୁ ଆସିକି ଜୁନ ଆଉ ବସିକି କଣ?
ମେ ମାସ ହେଲା। ମେ କେତେରୁ ହେଇଥିଲା?
ହଁ, ମେ ସେଇ ବା 7 8 ହେଇଥିଲା।
ମାରିଦେଲି ତ।
ମାରିବି ନା।
ଯାଇଥିଲୁ, ରଜକୁ ଯିବା ପୂର୍ବରୁ ହେଇଥିଲା, ବୁଝିପାରୁନୁ ଯେ ଆମେ 20 22ରେ ହେଇଥିଲା, ଜୁନ 20।
ସେଇ ମେର ଲାଷ୍ଟ ବେଳକୁ ହେଇଥିବ।
ମେ 20 22। ହଁ, ମେ 20 22 ହେଲେ ଯାଇକି 2 ମାସ ହବ, ଆହୁରି ଅଛି 15 ଦିନ। ତୁ ମିଛ କଥା କହିବୁ ସବୁବେଳେ ଡହରା ତାଙ୍କ ଗାଁରେ।
ଏଇଟା ଶିଖିଛି ତମଠାରୁ।
35 ଲୋକଙ୍କୁ ଖାଇବାକୁ ଯାଇ ଆମ 200 ଲୋକ ତା ଭାଇକୁ
ଏଇଟା ତାଙ୍କ ଗାଁରେ କରନ୍ତି ନା, ସେ ମିଛ କଥା।
ଭାଇ କେତେ 150 ଖାଇନଥିଲେ ନା, ଆମ 30 35 ଜଣ ଖାଇଥିଲେ ହେଲା। ମୋ ବାପା 40 କିଲୋମିଟର ମୋ ସାଇକେଲରେ ନେଇ ମତେ ଛାଡ଼ିଥିଲେ, ଆଣିଥିଲେ।
ଏଇଟା ପୁରା ମିଛୁଆ।
ଭାଇକୁ ପଚାରିଲି, କେତେ କିଲୋମିଟର ହବ ସେ ଜାଗାଟା?
ମିଛୁଆ, ମିଛୁଆ, ମିଛୁଆ।
କହିଲେ 8-10 କିଲୋମିଟର ହବ।
ଏଇ ଦେଖିଲ, ଦେଖିଲ, ନିଜେ ଗାଲୁଆ। ଭାଇ ସେ କହିଥିଲେ, ଭାଇ ତ କହିଥିଲେ 17 କିଲୋମିଟର ହବ।
ଏ ଏବେ ଯଦି ବି 17 କିଲୋମିଟର କହିବେ ଆପଣ ଲାଇନରେ ତାହେଲେ ଫୋନ ଲଗା ଲଗା, କେତେ କିଲୋମିଟର?
ମୋ ଭାଇ କାମ ଥିବ ତ ମୁଁ ଏଟା ମିଛୁଆ କୋଉଠିକାର, ତମେ ଡହରା ମୁଁ ଜାଣିଛି।
ଏଇ ଲଗଉନି ଦେଖି। ସବୁ ବଢେଇ ଚଢେଇ କହିବାର ଅଭ୍ୟାସ ତାର।
ତମର ତ।
ମୁଁ ଜମା ମିଛ କଥା।
ଓହୋ, ପୁରା ମିଛୁଆ ତମେ, ପୁରା ମିଛୁଆ।
I am Not ମିଛୁଆ।
ଫୁଲ ମିଛୁଆ। ହାଇ, ଏବେ ରହୁଛି, ବାଏ ବାଏ।
କହୁଛୁ ଦଉନଥିଲୁ।
ଆଉ ସେଟା ଦେଖୁନ କଣ ହଉଛନ୍ତି, ପେଲି ଦେଲି ଖଟର ତଳୁ ଗଳି ପଡ଼ିବ ଏକାଥରେ।
ଛାଡ଼େ।
ଆଉ ମୁଁ ଠେଲି ବି ପାରିବିନି ତମକୁ, ଯେତେବେଳେ ମୋଟୁ ପେଟୁ।
କୋଉଠୁ ମୋଟୁ ଝଡ଼ିଗଲେ?
ହଁ, ମୋଟୁ ପେଟୁ ଢୋଲୁ ଜାଗାଡ଼କୁ। ହଉ, ଆଉ କଣ କହିବା, ରହୁଛି, ବାଏ ବାଏ।
ଓହୋ, ନିଦ ହେଲା।
କ'ଣ ହେଉଛନ୍ତି ଦେଖନ୍ତୁ। ରାତି ଆସି 11, 11:30 ହେବ। ମାନେ କନ୍ଥା କମଳ, ମାନେ ପାଞ୍ଚଟା ଲେଖା ବେଡ଼ସିଟ୍ ଘୋଡ଼େଇଛନ୍ତି ଦୁଇ ଭଉଣୀ। ମାନେ ଖରା ଦିନ ଯେ ଏତେ ଗରମ, ଦେଖୁଥାନ୍ତୁ କ'ଣ ହେଉଛନ୍ତି। ମାନେ ବେଡ଼ସିଟ୍ ଅଣ୍ଟୁନି, ଆହୁରି କହୁଛନ୍ତି କମଳଟା ଟିକେ ବାହାର କରିଦିଅ। କାରଣ ଜାଣିଥିବ କେମିତି ଗରମ ହେଉଛି, ଆଉ ଏସିଟା ଏଠି ଚାଲିଛି ବୋଲି ସେଥିପାଇଁ କି ଏତିକି ସବୁ କନ୍ଥା କମଳ ଘୋଡ଼େଇକି ଶୋଉଛନ୍ତି ଟିକେ। ଆଉ ଯାହା ବି ଆମର ଦେଖନ୍ତୁ ସମସ୍ତେ, ଏଠି ମା, ଏଠି ଇଏ, ଏଇଠି ଦିଲୁ ଶୋଇବ ତାଙ୍କ ତକିଆ, ଏଇଠି ଆମେ ଦି ଯା, ଜିନୁ ଏପଟେ, ଏପଟେ ମୁଁ।
ଜିନୁ।
ଜିନୁ ଆସିନି। ମୁଁ କହିଲି ଜିନୁ ଏଠି, ଏପଟେ, ଏପଟେ ମୁଁ।
ବଡ ବାବା ଦେଖାଇଲେ ଇନଭିଜିବଲ ଜିନୁ।
ଜିନୁ ଆସିନି, ଆସିବ ଆସିବ। ଏମାନେ କନ୍ଥା କମଳ ଅଲରେଡ଼ି ଘୋଡ଼େଇ ସାରିଲେଣି।
ଏତେ ଥଣ୍ଡା ହେଇଛି, ଏସି ଟାକୁ ବି କମନ ମାନେ ବଢଉନାହାନ୍ତି।
ଏସି ଆମର କାହିଁକି ନା ଏମାନେ ଘୋଡ଼େଇ ହେଉଛନ୍ତି ଦେଖୁଥିବେ, ଆପଣ ଭାବୁଥିବେ କ'ଣ ଘୋଡ଼େଇ ହେଉଛନ୍ତି। ତାହେଲେ ଆମ ଏସିର ରିମୋଟ୍ ଖରାପ ହେଇଯାଇଛି। ଯଦି ଥରେ ଅନ୍ ହେଉଛି ଟୋଟାଲି ଆଉ ନା, ମାନେ ତାକୁ ଯଦି ସୁଇଚ୍ ଅନ୍ ଅଫ୍ କରିଦେଲୁ ବାସ୍ ସଇଲା, କି ଗରମରେ ସଢ଼ିବୁ ମାନେ ମରିଯିବୁ। ଇଏ ବହୁତ କଷ୍ଟ ମଷ୍ଟକେ ନା, ଏଇ ବହୁତ କଷ୍ଟ ମଷ୍ଟେ ଏସିଟା ଟିକେ ଅନ୍ କରିଦେଲେ ମାନେ ସଇଲା। ଶୀତରେ ପଛେ ରାତି ସାରା ମୋର, କିନ୍ତୁ ଆଉ ଶୀତରେ ନିଦ ହଉନି, କିନ୍ତୁ ହେଲା ବନ୍ଦ କରିଦେବ ଯଦି ଗଲା ସଇଲା, ରାତି ସାରା ଶୋଇ ହିଁ ପାରିବନି।
ଶୀତରେ ନିଦ ହଉନି।
ସେଥିପାଇଁ କି ଆମର ଏସିଟା ଆମର ସେଇ ଅନ୍ ରହିଛି ବୋଲି ଦେଖନ୍ତୁ କ'ଣ ହେଉଛନ୍ତି, ଆହୁରି ଶୀତ, ଆହୁରି ଶୀତ ହେଉଛନ୍ତି। ମୁଁ କହିଲି ଭାଇ, ଶୀତ ହଉ ପଛେ ଚଳିବ, ବେଡ଼ସିଟ୍ ଘୋଡ଼େଇ ଯାଅ, ଶୀତ ହଉ ପଛେ ଚଳିବ, କିନ୍ତୁ ହେଲା ଇଏ କର ନା, ଏସି ବନ୍ଦ କର ନା, ସେ ରାତି ସକାଳ ଯାଏଁ ଚାଲିଥାଉ।
ଶୀତ ଦିନରେ ଯେମିତି ଥଣ୍ଡା ହୁଏ ନା, ତାଠୁ ଆଉ ଏଇଟା ଟିକେ କମ ଥଣ୍ଡା ହଉଛି, ବଟ୍ ବହୁତ ଜାଗା ଥଣ୍ଡା ହଉଛି, କମଳ ଘୋଡ଼େଇବାକୁ ଇଚ୍ଛା ହଉଛି, ବଟ୍ ବଡ ମମି ଆମକୁ କାଢିକି ଦଉନାହାନ୍ତି।
କାଢ଼ିକି କେତେଟା, ତିନିଟା ଖଣ୍ଡେ କମଳ ତ ବେଡ଼ସିଟ୍ ତ ମୁଁ ଦେଇଛି ଘୋଡ଼େଇ ବାବା, ଆଉ କେତେଟା ଦିଅନ୍ତି? ଜଣକା ତିନି ତିନିଟା ଘୋଡ଼େଇ ହେଉଛ।
ମୋର ଦିଟା, ଅପା ମୋରଟା ବି ନେଇଯାଇଛି।
ଆଉ ତୋର ଦିଟା, ଅପାର ତିନିଟା।
ମତେ ବି ଦିଅ ଗୋଟେ, ଏବେ ବି ଥଣ୍ଡା ଲାଗୁଛି ମୋ ଗୋଡ।
ହଁ, ଆଉ ନା ମୁଁ ଆଉ ସକାଳୁ ମାନେ ବେଡ଼ସିଟ୍ ଭାଙ୍ଗୁ ଭାଙ୍ଗୁ ଶୀତ ଦିନ ବାଗିଆ ବିରକ୍ତିଆ ଲାଗୁଛି।
ତମରଟା ଦିଅ।
ଚୁପ୍ କରନା, ଆମର ଗୋଟେ ହେଲେ ଚଳିବ। ହଉ, ବାଏ ବାଏ, ଗୁଡ୍ ନାଇଟ୍ କହିଦେ।
ମାମା। Bye bye, good night, sweet dream.
ହଁ, ବାଏ।